ଜେଏମ୍ଏମ୍ ର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧନା। ଆଉ କେଇଟା ଦିନ ପରେ ସାଧାରଣ ନିର୍ବାଚନ 2024। ଏନେଇ ସମସ୍ତ ଦଳ ପକ୍ଷରୁ ପ୍ରଚାର ମଧ୍ୟ ଜୋରଦାର ଆରମ୍ଭ ହୋଇଯାଇଛି। ତେବେ ଅଧିକାଂଶ ରାଜନୈତିକ ଦଳର ଉଭୟ ଲୋକସଭା ଓ ବିଧାନସଭାର ପ୍ରାର୍ଥୀ ଘୋଷଣା ହୋଇସାରିଥିବା ବେଳେ କିଛି ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା ହୋଇନାହିଁ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରାଯାଇଥିବା ବେଳେ ଆଜି ଦଳର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ରାଇରଙ୍ଗପୁରଠାରେ ମୟୂରଭଞ୍ଜ ଜିଲ୍ଲାର ସାଂସଦ ପ୍ରାର୍ଥୀ ତଥା ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସୋରେନ ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ସୁନାରାମ ଟୁଡୁ, ସାରସକଣା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଅଞ୍ଜନୀ ସୋରେନ, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ବିଷ୍ଣୁ ସିଂ, ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଦାସ, ଉଦଳା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଚକ୍ରଧର ସିଂଙ୍କୁ ଦଳ ପକ୍ଷରୁ କର୍ମୀମାନେ ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଫୁଲତୋଡ଼ା ଦେଇ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହି ଅବସରରେ ସମସ୍ତ ପ୍ରାର୍ଥୀ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହ ପରେ ସାଂସଦ ପ୍ରାର୍ଥିନୀ ଅଞ୍ଜନୀ ସୋରେନ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଥିଲେ। ସମ୍ବର୍ଦ୍ଧନା ଉତ୍ସବରେ ଜେଏମ୍ଏମ୍ ଦୁବରାଜ ନାଗ, ସାଲୁ କିସୁ, ଘନଶ୍ୟାମ ପିଙ୍ଗୁଆ, ସୁନୀଲ ମାଝୀଙ୍କ ସମେତ ଦଳୀୟ ବହୁ କର୍ମୀ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ପ୍ରଥମେ ଶିକ୍ଷକ ଥିଲି। ଶିକ୍ଷକରୁ ମୁଁ VRS ନେଲି। ଆଉ ଗତ ଥର ମୁଁ 2019ରେ ଟିକେଟ୍ ପାଇଥିଲି, କିନ୍ତୁ ପରେ ସେଇଟା କ୍ୟାନସଲ୍ ହେଇଯାଇଥିଲା। ଆଉ ସେଇ ଆଗରୁ ମୁଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ମୁଁ
सबको जोहार, उड़ीसा वासियों को मैं जोहार बोलती हूँ।
କର୍ମୀ ଥିଲି ଏବଂ ସେ ଅଛି, ଏବେ ବି ଅଛି।
मेरा नाम है अंजनी सोरेन।
ଏବଂ ଏବେ ମଧ୍ୟ ମୁଁ ତାଙ୍କୁ ଆପ୍ଲାଏ କରିଥିଲି।
मैं झारखंड मुक्ति मोर्चा की स्टेट प्रेसिडेंट हूँ और आज हम लोग हमारे जो 5 कैंडिडेट आज हम लोग
ଆପ୍ଲାଏରେ ଯାହା ହଉ ମୁଁ ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେଉଁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶିବୁ ସୋରେନ ଆଉ ଆମର ଅଞ୍ଜଳି ସୋରେନ ମୋତେ ସେ ଟିକେଟ୍ ଦେଇଛନ୍ତି ଏବଂ ତାଙ୍କୁ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରୁଛି।
लेकर के आए। मैं चाहती हूँ कि अभी जो 24 का इलेक्शन है, मैं सभी मयूरभंज वासियों से
ଆପଣ ଆଗାମୀ ଲକ୍ଷ୍ୟ କ'ଣ ରହିବ ନିର୍ବାଚନରେ?
ଆଗାମୀ ଲକ୍ଷ୍ୟରେ ମୋର ଆଗାମୀ ନିର୍ବାଚନ ଯେଉଁ ନିର୍ବାଚନ ହେଲା ପରେ ମୋର ଆମେ ଯେଉଁ ଇଏ କରିବୁ ସେଟା ଇଲେକ୍ସନ୍।
यही निवेदन करूँगी, धन्यवाद। मैंने 6 साल यहाँ पर पूरा मेहनत किया है, सभी के पास हर प्रोग्राम
ଆପଣ କେଉଁ ମୁଦ୍ଦାକୁ ନେଇକି ଇଲେକ୍ସନ୍ ଲଢ଼ିବେ?
ମୁଦ୍ଦା ହେଉଛି
हर पंचायत में गई हूँ। मैं यहाँ की स्थिति से
ଆମର ଯେଉଁ ଝାଡ଼ଖଣ୍ଡ ମୁକ୍ତି ପାର୍ଟିର ଅନେକ ଗୁଡ଼ାଏ ମୁଦ୍ଦା ଅଛି, ସେ ଭିତରେ ଆମର ପ୍ରମୁଖ ମୁଦ୍ଦା ହେଉଛି ଯେ ଆଦିବାସୀମାନଙ୍କୁ ଆମର ସମସ୍ୟା ରହିଛି।
अगर झारखंड मुक्ति मोर्चा से जीती आपकी सेवा में रहूँगी।
ସେଥିରେ ସାନ୍ତାଳୀ ଭାଷାରେ ଯେଉଁ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ଆଦୌ ଅଗ୍ରାଧିକାର ଦେଉନାହାନ୍ତି, ଆଉ ହୋ ଭାଷା ମୁଣ୍ଡାରୀ ଭାଷାକୁ ଆଜି ପର୍ଯ୍ୟନ୍ତ ସରକାର 8 ସିଡ୍ୟୁଲରେ ସେ ସ୍ଥାନ ଦେଇନାହାନ୍ତି।
पूरे दिल से मैं सेवा कर रही हूँ आप सेवा के लिए। और झारखंड मुक्ति को दिखाया है, जनता की सेवा करना, गरीब
ସାର୍ନା ବୋର୍ଡ଼କୁ, ସାର୍ନା କୋଡ଼କୁ ଭାରତ ସରକାର ଅଥବା ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି।
करना, मैं आप लोगों की सेवा करूँगी। सबको धन्यवाद, जोहार।
ସେ ମୁଦ୍ଦାକୁ ନେଇକି ଇଲେକ୍ସନ୍ ଲଢ଼ିବେ?
ଇଲେକ୍ସନ୍ ଲଢ଼ିବି ସେ ମୁଦ୍ଦାକୁ। ଆମ ନିଜ ମଣ୍ଡଳର ପ୍ରମୁଖ ବଜାର ତଥା ମୟୂରଭଞ୍ଜ ଜିଲ୍ଲାର ପୁରାତନ ରାଜଧାନୀ ଯେଉଁ ବହଳଦାକୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର, ନବୀନ ସରକାର NC ଘୋଷଣା କରିନାହାନ୍ତି ଏବଂ କରିପାରିନାହାନ୍ତି।
देखिए, यहाँ बेरोजगार बेरोजगारी शिक्षा का अभाव और है यहाँ की।
ତେଣୁ ସେ ମୁଦ୍ଦାକୁ ନେଇ ମୁଁ ଜନତାଙ୍କ ପାଖକୁ ଯିବି।
मैं Anjani Soren, Jharkhand Mukti Morcha, Odisha state president. आज हम लोग झारखंड से सब हमारे प्रत्याशी टिकट लेकर के आ रहे हैं और विष्णु सिंह हैं बंगरीपुसी के लिए, सोनाराम टुडू हैं रायरंगपुर विधानसभा के लिए, उसके बाद चक्रधर सिंह ये हैं उदड़ा से, और एक हमारा कैंडिडेट शायद आगे निकल गए हैं, कृष्णदास मोरडा के लिए, और मैं लोकसभा के लिए हूँ। हम लोग अभी पूरा तिरिंग से हो करके बारीपदा तक का हम लोग ऐसे ही रैली करके जा रहे हैं, सबसे मिलते हुए, और जितने भी हमारे पूर्वज की स्टेचू है उसमें हम लोग माला अर्पण कर रहे हैं और उनसे यही आशीर्वाद ले रहे हैं कि हम लोग जो अभी 24 वाला इलेक्शन है हम लोग सब विजय हों, उन सब का आशीर्वाद ले रहे हैं। और मैं जनता से भी यही बोलना चाहूँगी कि आप सबका भी बहुत बहुत जोहार और आप सबों का भी पूरी जनता को, मयूरभंज की जनता से मैं यही अपील करना चाहती हूँ कि आप लोगों का सहयोग मिलना चाहिए। हम झारखंड मुक्ति मोर्चा के जितने भी सिपाही हैं, हम लोग आपकी सेवा में प्रस्तुत होंगे।
ପୁଲିସରେ ଜବ୍ କରୁଥିଲି, ଏବେ ଆସିଷ୍ଟାଣ୍ଟ ଡ୍ରାଇଭର ଭାବରେ ମୁଁ ନିଯୁକ୍ତ ଥିଲି। ତାକୁ ଛାଡ଼ିକିନା ମୁଁ ଜେଏମ୍ଏମ୍ ଦଳରେ ଜଏନ୍ କରି, ଯାହା ହଉ ଗୁରୁଜୀଙ୍କ ଆଶୀର୍ବାଦ ଆଉ ମ୍ୟାଡ଼ାମଙ୍କ ଆଶୀର୍ବାଦ ଆଉ ରାଜ୍ୟ କମିଟି ଜିଲ୍ଲା କମିଟିଙ୍କ ଆଶୀର୍ବାଦ ଆଉ ଜନସାଧାରଣଙ୍କ ଆଶୀର୍ବାଦରେ ମୁଁ ଦଳରୁ ଟିକଟ ପାଇଥିବାରୁ ବହୁତ ଗର୍ବିତ। ଆଉ ଦେଖନ୍ତୁ, 25 ବର୍ଷ ବିଜେଡ଼ି ସରକାର ଶାସନ କଲା ଭିତରେ ଆଖି ଦୃଶ୍ୟ ସେମିତି କିଛି କାମ ହେଇନାହିଁ। କାହିଁକିନା ଆଦିବାସୀମାନଙ୍କୁ ନେଇକିନା ସବୁବେଳେ ରାଜନୀତି କରାଯାଉଛି ଆଉ ବହୁତ ବି ଶୋଷଣ କରାଯାଉଛି। ଆଉ ଗୋଟେ ଦଳ ହେଉଛି ଆଦିବାସୀମାନଙ୍କ ପାଇଁ ସବୁବେଳେ ବିପଦ ଆପଦରେ ଛିଡ଼ା ହେବା ପାଇଁ ହେଲେ ଗୋଟେ ପାର୍ଟି ହେଉଛି, ସେଇଟା ହେଉଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟି। ଆଉ ମୋର ବିଶ୍ୱାସ ଭରସା ଅଛି ଏଇ 2024ରେ ଆମେ ବହୁତ ସଂଘର୍ଷ କରିବୁ, ଡୋର୍ ଟୁ ଡୋର୍ କ୍ୟାମ୍ପାନି କରିବୁ। ରାଜ୍ୟ କମିଟି, ଜିଲ୍ଲା କମିଟି କି ବ୍ଲକ, ଆମର ବ୍ଲକ କମିଟି ହେଉ କି ପଞ୍ଚାୟତ କମିଟି ହେଉ କି ବୁଥ କମିଟି ହେଉ, ଆମେ ବହୁତ ସଂଘର୍ଷ କରିବୁ। ଜେଏମ୍ଏମ୍କୁ କାହିଁକି ଭୋଟ ଦେବେ? ଆମେ ସଂଘର୍ଷ କରିବୁ। ସଂଘର୍ଷ କରିକିନା ଏଥର ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଜନସାଧାରଣମାନଙ୍କ ପାଖକୁ ଜେଏମ୍ଏମ୍ ପହଞ୍ଚିବା ପାଇଁ ଚାହୁଁଛି। ଆପଣମାନେ ଥରେ ପରିବର୍ତ୍ତନ ଚିନ୍ତାଧାରାକୁ ନେଇ ଆସନ୍ତୁ। ଦେଖନ୍ତୁ, ଆପଣଙ୍କର ରାଜସ୍ୱ ଇନକମ୍ ମୟୂରଭଞ୍ଜରେ ବହୁତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଡେଭଲପମେଣ୍ଟର କିଛି ନାହିଁ, ଖାଲି ହାୱାରେ ଚାଲିଛି, ପୁରା ହାୱାରେ ଚାଲିଛି। ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ବେଶୀ କିଛି କହିବି ନାହିଁ, ଆକୁ ଅଛି, ଆପଣମାନେ ବିଚାର କରନ୍ତୁ, ଉଚିତ ଜାଗାରେ ଭୋଟଟାକୁ ଦିଅନ୍ତୁ। ନମସ୍କାର।
ମୋର ନାମ ହେଉଛି ଚକ୍ରଧର ସିଂ, ଉଦଳା ନିର୍ବାଚନ ମଣ୍ଡଳୀ। ଆଉ ମୋତେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମୋତେ ବିଶ୍ୱାସ କରି ମୋ ଉପରେ ସେଠି ଦାୟିତ୍ୱ ଦେଇଥିବାରୁ ମୁଁ ମୋ ଦଳର ସୁପ୍ରିମୋ ଗୁରୁଜୀ ଶିବ ସୋରେନଙ୍କୁ ଏବଂ ରାଜ୍ୟ ସଭାନେତ୍ରୀ ଅଞ୍ଜଳି ମ୍ୟାଡ଼ାମକୁ ମୁଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ମୁଁ ସଦାସର୍ବଦା ଲୋକମାନଙ୍କର ହିତ ପାଇଁ କାମ କରିବି। ଆମ ପାରିପାର୍ଶ୍ୱରେ ଯେଉଁ ସରକାରୀ ବ୍ୟବସ୍ଥା ଅଛି, ସେଇଟା ହେଉଛି ଆମର ମୌଳିକ ସେବା। ତେଣୁ ସେଇ ମୌଳିକ ବ୍ୟବସ୍ଥାଟା ଆମ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ମୁଁ ଦୃଢ଼ ସଂକଳ୍ପ ନେଇଛି ତାଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚେଇବି।
ଆମେ ଆଜି ଅଞ୍ଜଳି ଦିଦିଙ୍କ ସହିତ ଆମେ 4 ଜଣ କ୍ୟାଣ୍ଡିଡେଟ୍ ଟିକଟ ନେଇକି ଆସିଲୁ ଏବଂ ମୟୂରଭଞ୍ଜର ସେବା ତଥା ନିଜ ନିଜ ନିର୍ବାଚନ ମଣ୍ଡଳୀ ମୌରା ହେଉ, ବାଙ୍ଗିରିପୋଷି ହେଉ, ସାରସକଣା ହେଉ, ଉଦଳା ହେଉ, ରାଇରଙ୍ଗପୁର ହେଉ, ସମସ୍ତ ଆମେ କ୍ୟାଣ୍ଡିଡେଟ୍ ମାନେ ପ୍ରତିଶ୍ରୁତିବଦ୍ଧ, ପ୍ରତିଶ୍ରୁତି ଦେଉଛୁ ଯେ ଲୋକଙ୍କର ସେବାରେ ସବୁବେଳେ ରହିବୁ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଗରୁ ସେବାରେ ଥିଲା, ଏବେ ରହିବ, ଆଗକୁ ମଧ୍ୟ ରହିବ। ମୟୂରଭଞ୍ଜର ବିକାଶ ତଥା ନିଜ ନିଜ ନିର୍ବାଚନ ମଣ୍ଡଳୀର ବିକାଶ। ଏଠି ଯେଉଁମାନେ ରାଜନୀତି କରିବା ପାଇଁ ଆସିଛନ୍ତି, ନିଜର ବେପାର କରିବା ପାଇଁ ଆସିଛନ୍ତି, କିନ୍ତୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଲୋକଙ୍କ ପାଇଁ କାମ କରୁଛି, ଆଗରୁ କରୁଥିଲା ଏବଂ ମଧ୍ୟ କରୁଛି, ମାଟି ପାଇଁ କାମ କରୁଛି। ସେଠି ଯେହେତୁ ମାଟି ପାଇଁ ସଂଗ୍ରାମ କରୁଥିବା ଦଳ ହେଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା,